ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଅଧିକ ପାଠ ପଢ଼ିଥିବା ଛାତ୍ରଛାତ୍ରୀଙ୍କୁ ଲାଗିଛି ଝଟକା। ଏଣିକି ଛୋଟ ପୋଷ୍ଟ୍‌ରେ ଚାକିରି କରିପାରିବେନି ଉଚ୍ଚ ଶିକ୍ଷିତ ଯୁବପିଢ଼ି। ଆପଣ ପିଜି କିମ୍ବା ପିଏଚ୍ଡି ଭଳି ଉଚ୍ଚ ଡିଗ୍ରୀ ହାସଲ କରି କୌଣସି ଗୋଟେ ଛୋଟିଆ ସରକାରୀ ଚାକିରି ଅପେକ୍ଷାରେ ଯଦି ଅଛନ୍ତି, ତାହେଲେ ସର୍ବୋଚ୍ଚ ଅଦାଲତ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରି ସ୍ପଷ୍ଟ କରିଛନ୍ତି ଯେ ଏଣିକି କମ୍ ଶିକ୍ଷାଗତ ଯୋଗ୍ୟତା ପାଇଁ ଥିବା ଚାକିରି ପାଇଁ ଉଚ୍ଚ ଯୋଗ୍ୟତାଧାରୀମାନେ ଆଉ ଆବେଦନ କିମ୍ବା ଦାବି କରିପାରିବେନି। କୋର୍ଟଙ୍କ ଏହି ବଡ଼ ନିଷ୍ପତ୍ତି ପରେ ସାରା ଦେଶର ଚାକିରି ଆଶାୟୀଙ୍କ ମଧ୍ୟରେ ଏକ ପ୍ରକାର ଚିନ୍ତା ବଢ଼ିଯାଇଛି। ସିଧା କଥା ହେଉଛି, ପାଠ ପଢ଼ିବା ଏବେ ଟେନସନ ହେବ କି? ସୁପ୍ରିମକୋର୍ଟଙ୍କ ରାୟ ପରେ ଏଭଳି ଏକ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ନମସ୍କାର, ମୁଁ ସ୍ୱସ୍ତିକା ଆଉ ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ ଡିଜିଟାଲ। ପ୍ରଶ୍ନ ଉଠୁଛି, ହଠାତ୍ ସୁପ୍ରିମକୋର୍ଟ ଏଭଳି କଡ଼ା ନିୟମ କାହିଁକି ଆଣିଲେ? ତେବେ ଶୁଣନ୍ତୁ, ସୁପ୍ରିମକୋର୍ଟର ଖଣ୍ଡପୀଠ କହିଛନ୍ତି ଯେ କମ୍ ଶିକ୍ଷାଗତ ଯୋଗ୍ୟତା ଥିବା ଆଶାୟୀଙ୍କ ପାଇଁ ଉଦ୍ଦିଷ୍ଟ ଚାକିରି ଲାଗି ଆବେଦନ କରିବା ସମୟରେ ଉଚ୍ଚ ଶିକ୍ଷାଗତ ଯୋଗ୍ୟତାକୁ ଲୁଚାଇବା ପ୍ରକୃତ ଯୋଗ୍ୟ ଆବେଦନକାରୀଙ୍କ ଅଧିକାରକୁ ସମ୍ପୂର୍ଣ୍ଣ କ୍ଷୁଣ୍ଣ କରୁଛି। ଅଧିକ ଯୋଗ୍ୟ ପ୍ରାର୍ଥୀମାନେ ଏପରି ଚାକିରି ହାତେଇ ନେବା ଦ୍ୱାରା ଯେଉଁମାନଙ୍କ ପାଇଁ ଏହି ପଦବୀ ବିଶେଷ ଭାବରେ ସୃଷ୍ଟି କରାଯାଇଛି, ସେମାନେ ଅନ୍ୟାୟ ଭାବରେ ସୁଯୋଗରୁ ବଞ୍ଚିତ ହେଉଛନ୍ତି। ଯେତେବେଳେ ଏକ ନିର୍ଦ୍ଦିଷ୍ଟ ପଦବୀ କମ୍ ଯୋଗ୍ୟତାଧାରୀଙ୍କ ପାଇଁ ସଂରକ୍ଷିତ ଥାଏ, ସେଠାରେ ଉଚ୍ଚ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିଙ୍କୁ ନିଯୁକ୍ତି ଦେବା ସମ୍ପୂର୍ଣ୍ଣ ଅନୁଚିତ। ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କ ରାୟରେ ପୂର୍ବରୁ ଏକ ଜୋମନ କେକେ ବନାମ ସାଜିମୋନ ପି 2025 ମାମଲାର ଉଦାହରଣ ଦେଇ ଦୋହରାଇଛନ୍ତି ଯେ ଏକ ପଦବୀ ପାଇଁ ଧାର୍ଯ୍ୟ ଯୋଗ୍ୟତା ନିୟମ ଅନୁଯାୟୀ ହିଁ ସରକାରୀ ନିଯୁକ୍ତି ପ୍ରଦାନ କରାଯିବା ଆବଶ୍ୟକ। ଚାକିରି ପାଇଁ ଆବଶ୍ୟକତାଠାରୁ ଅଧିକ ଯୋଗ୍ୟତା ଧାରଣ କରିବା ସ୍ୱୟଂଚାଳିତ ଭାବରେ ଜଣେ ପ୍ରାର୍ଥୀଙ୍କୁ ନିଯୁକ୍ତି ପାଇଁ କୌଣସି ହକ୍ ପ୍ରଦାନ କରେ ନାହିଁ। ଉଚ୍ଚଶିକ୍ଷା ପାଇଥିବା ପ୍ରାର୍ଥୀଙ୍କର ଏହି ଚାକିରି ଉପରେ କୌଣସି ଆଇନଗତ ଅଧିକାର ରହିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ ଶବ୍ଦରେ କହିଛନ୍ତି। ଗତବର୍ଷ ଓଡ଼ିଶାରେ ଏହାର ଏକ ବାସ୍ତବ ଚିତ୍ର ଦେଖିବାକୁ ମିଳିଥିଲା, ଯେଉଁଠି ସମ୍ବଲପୁରରେ ମାତ୍ର 187ଟି ହୋମଗାର୍ଡ ପଦବୀ ପାଇଁ 8000ରୁ ଅଧିକ ଚାକିରି ଆଶାୟୀଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ସବୁଠୁ ବଡ଼ କଥା ହେଉଛି, ଏହି ପଦବୀ ପାଇଁ ମାତ୍ର ପଞ୍ଚମ ଶ୍ରେଣୀ ପାସ୍ର ଯୋଗ୍ୟତା ଥିବାବେଳେ ଆବେଦନକାରୀଙ୍କ ମଧ୍ୟରେ ଅନେକ graduate, engineer, MBA, MCA, diploma ଏବଂ ଆଇଟିଆଇ ଡିଗ୍ରୀଧାରୀ ଯୁବକ ସାମିଲ ଥିଲେ, ଯାହା ଓଡ଼ିଶାରେ ଉଚ୍ଚ ଶିକ୍ଷିତ ଯୁବପିଢ଼ିଙ୍କ ରୋଜଗାର ପାଇଁ ଚାଲିଥିବା ସଂଘର୍ଷର ଏକ କରୁଣ ଚିତ୍ର ଦେଖାଇଥିଲା। ଏହି ଚାକିରିରେ ଦୈନିକ ମାତ୍ର 612 ଟଙ୍କା ମଜୁରୀ ଧାର୍ଯ୍ୟ କରାଯାଇଥିଲେ ସୁଦ୍ଧା ଉଚ୍ଚଶିକ୍ଷିତ ଆଶାୟୀଙ୍କ ଅପ୍ରତ୍ୟାଶିତ ଭିଡ଼ ପ୍ରଶାସନକୁ ଚିନ୍ତାରେ ପକାଇଥିଲା। ଏହି ସ୍ଥିତିକୁ ଦେଖି ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ନିଯୁକ୍ତି କର୍ତ୍ତୃପକ୍ଷ ବା ବୋର୍ଡଗୁଡ଼ିକୁ ବି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ନିଯୁକ୍ତି ସମୟରେ ଯୋଗ୍ୟତା ସର୍ତ୍ତାବଳୀକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରିବାକୁ ଏବଂ କେବଳ ନିର୍ଦ୍ଦିଷ୍ଟ ମାନଦଣ୍ଡ ପୂରଣ କରୁଥିବା ପ୍ରାର୍ଥୀଙ୍କ ଦ୍ୱାରା ହିଁ ଖାଲି ପଦବୀ ପୂରଣ କରିବାକୁ କୋର୍ଟ ଗୁରୁତ୍ୱାରୋପ କରିଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ରାୟ ପରେ ଚାକିରି ପାଇଁ ଶିକ୍ଷାଗତ ତଥ୍ୟ ଲୁଚାଉଥିବା ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଆଗାମୀ ଦିନରେ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସବୁଠୁ ମଜାଦାର କଥା ଦେଖନ୍ତୁ ନା, ଏଠି ଗୋଟିଏ ପ୍ରଶ୍ନ ନିଶ୍ଚୟ ଆପଣଙ୍କ ମନକୁ ଆସୁଥିବ। ସୁପ୍ରିମକୋର୍ଟଙ୍କ ଏହି ରାୟ ପରେ ଛାତ୍ରଛାତ୍ରୀଙ୍କ ମନରେ ଏକ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହେବ, କାରଣ ଅଧିକ ଶିକ୍ଷାଗତ ଯୋଗ୍ୟତା ହାସଲ କଲେ ନିମ୍ନ ପଦରେ ଚାକିରି ପାଇଁ ଆଉ ସୁଯୋଗ ମିଳିବନି। ଏଭଳି ସ୍ଥିତିରେ ପିଲାମାନେ ଉଚ୍ଚ ଶିକ୍ଷା ପାଇଁ ଆଗକୁ ମନ ବଳାଇବେ କି ନାହିଁ, ତାକୁ ନେଇ ବଡ଼ ଚିନ୍ତାରେ ପଡ଼ିବେ। ଅଧିକ ପାଠ ପଢ଼ିଥିବା ପିଲାଙ୍କ ପାଇଁ ପର୍ଯ୍ୟାପ୍ତ ନିଯୁକ୍ତି ସୁଯୋଗ ରହିଛି ନା ନାହିଁ? ଉଚ୍ଚ ଶିକ୍ଷିତଙ୍କ ପାଇଁ ସରକାର କୌଣସି ନୂଆ ନୀତି ଆଣିବେ କି? ସୁପ୍ରିମକୋର୍ଟଙ୍କ ଏହି ରାୟ କେତେ ଦୂର ଯୁକ୍ତିଯୁକ୍ତ? ଏହାଦ୍ୱାରା ପ୍ରକୃତରେ କମ୍ ଯୋଗ୍ୟତାଧାରୀଙ୍କୁ ନ୍ୟାୟ ମିଳିବ ନା ଉଚ୍ଚଶିକ୍ଷିତ ବେକାରୀ ସମସ୍ୟା ଆହୁରି ଭୟଙ୍କର ରୂପ ନେବ? ଏ ବାବଦରେ ଆପଣଙ୍କ ମତାମତ କ'ଣ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ବାକି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ଆମ ଅଫିସିଆଲ ପେଜକୁ ଫଲୋ କରିବାକୁ ଆଦୌ ଭୁଲିବେନି। ନମସ୍କାର।